ହାଇ ଫ୍ରେଣ୍ଡସ୍, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡରେ ଆମେ ସ୍ମାକଡାଉନ୍ ଲାଇଭ୍ ରେଜଲ୍ଟ ପ୍ରିଭ୍ୟୁ କରିବା ଯେ କାଲିର ସ୍ମାକଡାଉନ୍ ଲାଇଭ୍ରେ କ'ଣ ସବୁ ଦେଖିବାକୁ ମିଳିବ, ବିଗ୍ ଡଗ୍ ରୋମନ ରେନ୍ସଙ୍କର କ'ଣ ସ୍ପେଶିଆଲ ରହିବ ଏବଂ କେଭିନ୍ ଓଭେନ୍ସ କ'ଣ କରି ଦେଖାଇବେ କାଲିର ସ୍ମାକଡାଉନ୍। ଏବେ ଚାଲନ୍ତୁ ଗୋଟି ଗୋଟି କରି ସମସ୍ତ ବିଷୟରେ ଆଲୋଚନା କରିବା। ପ୍ରଥମ ହେଲା, ବିଗ୍ ଡଗ୍ ପ୍ରୋଟେକ୍ଟ କରିବେ ତାଙ୍କର ୟାର୍ଡକୁ ଏଲାଇସ୍ଙ୍କ ଉପରେ ପୁଣି ଥରେ ଆକ୍ରମଣ କରି। ତେବେ ଏଲାଇସ୍ଙ୍କ ଉପରେ ଯେମିତି ଡମିନେଟ୍ ଦେଖାଇଥିଲେ ଲାଷ୍ଟ ସ୍ମାକଡାଉନରେ, ସେ ଗେଷ୍ଟ ରେଫରି ବନିଥିଲେ ଆଉ ତାଙ୍କୁ ଗୋଟିଏ ସୁପରମ୍ୟାନ୍ ପଞ୍ଚ ମଧ୍ୟ ମିଳିଯାଇଥିଲା। ଏମିତି ହୋଇପାରେ ଆଉ ଥରେ କିଛି ବଡ଼ ଧରଣର କରିବେ ବିଗ୍ ଡଗ୍ ରୋମନ ରେନ୍ସ। ଏମିତି ବି ହୋଇପାରେ ତାଙ୍କର କିଛି ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ କାଲିର ସ୍ମାକଡାଉନ୍ ଲାଇଭ୍ରେ। ଏବେ ଦେଖାଯାଉ କ'ଣ ହେଉଛି। ନେକ୍ସଟ ହେଲା ଅଲି ଭର୍ସେସ୍ ଆନ୍ଦ୍ରେ ଦ ସିଏନ୍ ଆଲମାସ୍ଙ୍କର ଏକ ମ୍ୟାଚ୍ ଦେଖିବାକୁ ମିଳିବ, ଯାହାକି ଅଫିସିଆଲି କନଫର୍ମ କରି ଦିଆଯାଇଛି। ତେବେ ଦେଖାଯାଉ ଏଇ ମ୍ୟାଚ୍ରେ କିଏ ୱିନ୍ କରୁଛି। ମୋତେ ଲାଗୁଛି ଅଲି ନିଶ୍ଚୟ ୱିନ୍ କରିବେ। ନେକ୍ସଟ ହେଲା କେଭିନ୍ ଓଭେନ୍ସ ରେସ୍ପଣ୍ଡ କରିବେ କଫି କିଙ୍ଗଷ୍ଟନଙ୍କର ଚ୍ୟାଲେଞ୍ଜକୁ। ଚ୍ୟାଲେଞ୍ଜ ତ ନାହିଁ, ମାନେ କିଛି ତ ଆକ୍ସେପ୍ଟ କରିବେ ଏବଂ ରେସ୍ପଣ୍ଡ କରିବେ। ହୁଏତ ତାଙ୍କର ଆକ୍ରମଣର ବଦଲା ବି ନେଇପାରନ୍ତି। ତ ଦେଖାଯାଉ କ'ଣ ହେଉଛି। ନେକ୍ସଟ ହେଲା six women tag team match ଦେଖିବାକୁ ମିଳିବ କାଲି। ଗୋଟିଏ ପଟେ ବେଲି, କର୍ମେଲୋ, ଏମ୍ବର ମୁନ୍ ଥିବାବେଳେ ଅନ୍ୟ ପଟରେ ଥିବେ ମେଣ୍ଡି ରୋଜ୍, ସାର୍ଲେଟ୍ ଫ୍ଲେୟର, ସନିଆ ଡେଭିଲ୍। ତେବେ ଦେଖାଯାଉ ଏହି ମ୍ୟାଚ୍ରେ କିଏ ୱିନ୍ କରୁଛି। ମୋ ହିସାବରେ ଏହି ମ୍ୟାଚ୍ରେ ବେଲି, କର୍ମେଲୋ, ଏମ୍ବର ମୁନ୍ ୱିନ୍ କରିପାରନ୍ତି, କିନ୍ତୁ କିଛି ବି କହିହେବ ନାହିଁ, କାହିଁକିନା ସାର୍ଲେଟ୍ ଫ୍ଲେୟର ବି ଅଛନ୍ତି ଅପୋନେଣ୍ଟ ହିସାବରେ। ନେକ୍ସଟ ହେଲା ସେନ୍ ମ୍ୟାକମ୍ୟାନ୍ ଏକ ମ୍ୟାଚ୍ ଆନାଉନ୍ସ କରିଦେଇ ପାରନ୍ତି। ତାହା ହେଲା ସ୍ମାକଡାଉନ୍ ଟ୍ୟାଗ୍ ଟିମ୍ ଚାମ୍ପିଅନସିପ୍କୁ ନେଇ ଏକ ମ୍ୟାଚ୍, କାହିଁକି ନା ହାର୍ଡି ବଏଜ୍ ତାଙ୍କର ଏକ ମ୍ୟାଚ୍ ଦେଖିବାକୁ ମିଳିବ, ନଚେତ୍ ଏହାକୁ ନେଇ ଏକ ମ୍ୟାଚ୍ ଆନାଉନ୍ସ ହେବ, ଯାହାକି ମନି ଇନ୍ the ବ୍ୟାଙ୍କରେ ଦେଖିବାକୁ ମିଳିବ ମ୍ୟାଚ୍। ତ ଏଇସବୁ ଜିନିଷ ଥିଲା ଯାହାକି ସ୍ମାକଡାଉନ୍ ଲାଇଭ୍ରେ କାଲି ଦେଖିବାକୁ ମିଳିଯାଇପାରେ କି ଚେଞ୍ଜ ବି ହୋଇଯାଇପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କାଲିର ସ୍ମାକଡାଉନ୍ ଲାଇଭ୍ରେ କ'ଣ ସ୍ପେଶିଆଲ ଦେଖିବାକୁ ମିଳିବ? ତେବେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ସାଗର ବେହେରା, ପିକୁଲୁ କୁମାର, ଦାମୋଦର ସିପୁ। ଆଜିର ପ୍ରଶ୍ନ ହେଲା, ସେନ୍ ମ୍ୟାକମ୍ୟାନଙ୍କର ଫିନିସର ମୁଭ୍ର ନାଁ କ'ଣ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.